ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଅନେକ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଯାଇଛନ୍ତି। ଆମେ ସିଧାସଳଖ କଥା ହେବା, କିଛି ଆଶାୟୀ ପ୍ରାର୍ଥୀ ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆପଣ ଏଇ ପଞ୍ଚାୟତର 21 ନମ୍ବର ପ୍ରାର୍ଥୀ ଭାବରେ ଆଶାୟୀ ପ୍ରାର୍ଥୀ ଦାଖଲ କରିବା ପାଇଁ ଆସିଛନ୍ତି। କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ଅନେକ ସମସ୍ୟା ମଧ୍ୟରେ ଆମର ଗାଁ ସମସ୍ୟା ଅଛି, ଯେନ୍ ସମସ୍ୟା କି ଦୂର କରବାର୍ ଲାଗି ମୁଇଁ ଗୋଟେ ନୂତନ ଚିନ୍ତାଧାରା ନେଇକରି ନୂଆ ନୂତନ ପରିବର୍ତ୍ତନ କରବାର୍ ଲାଗି ସରପଞ୍ଚ ପ୍ରାର୍ଥୀ ହେବାକେ ମନେ ମନେ ସ୍ଥିର କଲି। ଗାଁରେ ରାସ୍ତାଘାଟ, ପାନୀୟ ଜଳ ଆଉ ପାର୍କ ଗୋଟେ ମଧ୍ୟ ନାହିଁ, ବିବାହ ବନ୍ଧନ ପାଇଁ ଗୋଟେ କଲ୍ୟାଣ ମଣ୍ଡପ ନାହିଁ। ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ଦୂର କରିବା ପାଇଁ ମୁଁ ସରପଞ୍ଚ ଭାବରେ ଛିଡ଼ା ହୋଇଅଛି। ଏଣୁ ଆପଣମାନଙ୍କର ସହଯୋଗ କାମନା କରୁଛି। ଆଗାମୀ ଦିନେ ଗାଁର କଲ୍ୟାଣ ମଣ୍ଡପ ହେଉ କି ଆମୋଦ ପ୍ରମୋଦ ପାଇଁ ପିଲା ଛୁଆମାନଙ୍କର ପାଇଁ ପାର୍କର ବ୍ୟବସ୍ଥା ହେଉ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଉ, ସବୁ ସମସ୍ୟା ପ୍ରତି ଦୃଷ୍ଟି ଦେଇ ପରିମଳ ବ୍ୟବସ୍ଥା, ସବୁ ବ୍ୟବସ୍ଥାକୁ ସୁଧାରିବା ପାଇଁ ମୁଁ ସବୁବେଳେ ଚିନ୍ତାରତ। ଏଣୁ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି।
ସାର୍, ଆପଣଙ୍କ ଗ୍ରାମାଞ୍ଚଳର, ଆପଣଙ୍କ ଗ୍ରାମ ପଞ୍ଚାୟତର ଜନସାଧାରଣ ବା ଭୋଟର୍ସ ମାନଙ୍କର ସିଧାସଳଖ ଅନେକ ଗୁଡ଼ିଏ ଅଭିଯୋଗ ରହିଛି ଯେ ଆପଣଙ୍କ ପଞ୍ଚାୟତରେ ଅର୍ଦ୍ଧନିର୍ମିତ ମାର୍କେଟ କମ୍ପ୍ଲେକ୍ସ ପଡ଼ିକି ରହିଛି। ଆପଣଙ୍କ ପଞ୍ଚାୟତର ହାଇସ୍କୁଲ କୁହନ୍ତୁ କିମ୍ବା ପ୍ରାଥମିକ ବିଦ୍ୟାଳୟ କୁହନ୍ତୁ, ସେଟା ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିକି ରହିଛି। ତ ସାଧାରଣ ଭୋଟର ପାଖକୁ ଯେତେବେଳେ ଆପଣ ଯିବେ, ଆପଣଙ୍କର ପ୍ରମୁଖ ମୁଦ୍ଦା କେଉଁଟା ରହିବ? ଭୋଟର ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଆପଣ ଭାବିବେ?
ଦେଖନ୍ତୁ, ସର୍ବପ୍ରଥମେ ହେଲା ଗାଁର ସମସ୍ୟାକୁ ଭଲ କରି ବୁଝିବା। ମୁଁ ସବୁ ସମୟରେ ଗାଁ ଲୋକଙ୍କର ସବୁ କାର୍ଯ୍ୟରେ ଜଡ଼ିତ ଅଛି। ଏଣୁ ବାସ୍ତବିକ ଗାଁର କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ତାହା ଭଲ ଭାବରେ ବୁଝିଛି ଏବଂ କ'ଣ କଲେ ତାହା ଦୂରୀଭୂତ ହୋଇପାରିବ, ତାର ଦୂରୀଭୂତ ହୋଇପାରିବ, ତାହା ମଧ୍ୟ ମୁଁ ଚିନ୍ତା କରୁଛି। ଲୋକ ମଧ୍ୟ ମୋତେ ବିଶ୍ୱାସ କରୁଛନ୍ତି କି ୟାର ଦ୍ୱାରା କିଛି ହେଇପାରିବ। ଲୋକଙ୍କର ବିଶ୍ୱାସ ଆଉ ମୋର ବିଶ୍ୱାସ, ଲୋକଙ୍କର ବିଶ୍ୱାସକୁ ସମ୍ମାନ ଦେଇ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି ଏବଂ ସେହି ବିଶ୍ୱାସ ଶେଷ ପର୍ଯ୍ୟନ୍ତ ଲୋକମାନଙ୍କର ରହିବ। ଯାହା ଯାହା ବିଶ୍ୱାସ କରୁଛନ୍ତି ଲୋକ, ତାହା ମୁଁ କରିବା ପାଇଁ ସିଦ୍ଧାନ୍ତ ନେଇଛି।
ସାଧାରଣ ଜନତାଙ୍କର ବିଶ୍ୱାସ ତାଙ୍କର ଏକମାତ୍ର ଅସ୍ତ୍ର, ଏକଥା ପ୍ରକାଶ କରିଛନ୍ତି ସରପଞ୍ଚ ପାଇଁ ଆଶାୟୀ ପ୍ରାର୍ଥୀ। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ପଞ୍ଚାୟତର କିଭଳି ଭାବରେ ଉନ୍ନତି କରିବେ ଏବଂ ତାଙ୍କର ଆଭିମୁଖ୍ୟକୁ କେତେ ପୂରଣ କରିବେ। ନୂଆପଡ଼ା କୋମନା ବ୍ଲକ ଭେଲା ଗ୍ରାମ ପଞ୍ଚାୟତରୁ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।